କିଏ ନାହିଁ କଲା? ଚାଉଁ ପଟ୍ଟନାୟକ ତାଙ୍କ ପାଇଁ ଓଡ଼ିଶା ଯାକ ବୁଲିକି ଜିତେଇ ଦେବେ। ସେ ଚାଉଁ ପଟ୍ଟନାୟକ ନିଜେ ଘରେ ଶୋଇଛନ୍ତି, ସିଏ କାହିଁ ୟା ତା ନାଁ ଉପରେ ଷ୍ଟେଟମେଣ୍ଟ ଦେଉଛନ୍ତି? ଏ ବୟସରେ ଏତେ ତେଲ ତମର କ'ଣ ଦରକାର? କିଏ ଆମେ କ'ଣ ଜାଣିନୁ ପାଣ୍ଡିଆନ କିଏ, ମୋଦି କିଏ, ଶାହା କିଏ, ନବୀନ ପଟ୍ଟନାୟକ କିଏ? ନବୀନ ପଟ୍ଟନାୟକ ହର୍ତ୍ତା ଭର୍ତ୍ତା କର୍ତ୍ତା ସିଏ ପାଣ୍ଡିଆନ। ଆଜି 3500 କୋଟି ଟଙ୍କା ଡିପୋଜିଟ୍ ହେଇଛି, ଆଙ୍କର ଖାଇବାକୁ ନଥିଲା, ଭଡ଼ାରେ ଚାଲିଥିଲା ବିଜେଡ଼ି ଅଫିସ। କୋଉଠି? ଡାକ୍ତରଖାନା ଛକରେ ଏପଟକୁ। ତାଙ୍କ ବାପା ବି ସେଇଠି ଗୋଟେ ଜନତା ଦଳ ଅଫିସ କରିଥିଲେ, ଚକ ଚିହ୍ନ। ଆଙ୍କ ଅବସ୍ଥା ଆମେ ଜାଣିନୁ। ଏଇନା 3500 କୋଟି ଟଙ୍କା କୋଉଠୁ ଆଣିଲେ? ଗାଡ଼ ଖୋଳିକି ବାହାର କଲେ। ବିଜୁବାବୁ ଜମି ବିକ୍ରି କରିକି ରାଜନୀତି କରିକି ଯାଇଛନ୍ତି, ସେଇ ରାଜନୀତିରେ କମେଇଥିଲେ ମମତାଙ୍କ ପାଇଁ। ବିଜୁବାବୁ କ'ଣ କୋଠିରୁ ଆଣିଥିଲେ? ପାରଳା ମହାରାଜା ତାଙ୍କୁ ପାଇଲଟ କରେଇଥିଲେ, ତାଙ୍କ ପାଇଁ ପଇସା ଥିଲା ତାଙ୍କ ବାପାଙ୍କ ପାଖରେ। ଯିଏ ବଡ଼ ଲୋକ ହେଇଛନ୍ତି, ଏ ମନେକର ଆମ୍ବେଦକର, ତାଙ୍କୁ ବାହାରକୁ ପଠେଇଥିଲେ ଜଣେ ଶତ ବିରାଟ ଶିଳ୍ପପତି। ପାରଳା ମହାରାଜା ବିଜୁ ପଟ୍ଟନାୟକକୁ ପାଇଲଟ ପାଇଁ ପଠେଇଥିଲେ। ତେଣୁ ଯେତେ ବଡ଼ ଲୋକ ହେଇଛନ୍ତି, ପର ନ ସାହାଯ୍ୟ ପାଇଁ ଏଇ ଆମେ ଉତ୍କଳ ଯଦି ପାରଳା ମହାରାଜା ସାହାଯ୍ୟ ନ କରିଥାନ୍ତେ, ଗୋଲଟେବୁଲ ବୈଠକକୁ ଯଦି ମଧୁସୂଦନ ଦାସକୁ ନେଇନଥାନ୍ତେ, ଚୁଙ୍ଗୁଡ଼ି କଙ୍କଡ଼ାଠୁ ଧରିକିରି ରୋଷେଇଆଠୁ ଆରମ୍ଭ କରି ଦେଶୀ କୁକୁଡ଼ା ନେଇକି ତାଙ୍କୁ ଫରେନରଙ୍କୁ, ବ୍ରିଟିଶ କର୍ମକର୍ତ୍ତାଙ୍କୁ, ମାଉଣ୍ଟେନଙ୍କୁ ତା ସ୍ତ୍ରୀ କି ନ ଖୁଆଇଥାନ୍ତେ, ପାରଳା ମହାରାଜାଙ୍କ ରାଣୀଙ୍କର ଗୋଟେ ମୁଁ ମହତାଙ୍କଠୁ ଶୁଣିଛି ହୀରା ହାର ମାଉଣ୍ଟ ବ୍ୟାଟନଙ୍କୁ ନ ଦେଇଥାନ୍ତେ, ଏଡ଼େ ବଡ଼ ଭାରତବର୍ଷ ହେଇଥାନ୍ତା?
ଓଡ଼ିଶା ରାଜନୀତିରେ
ଏଡ଼େ ବଡ଼ ଓଡ଼ିଶା ଉତ୍କଳ ହେଇଥାନ୍ତା?